ଗାଡ଼ି ଧକ୍କାରେ ଦୁଇ ମୃତ, କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ।
କାଲି ଯେଉଁ ରାତି 9ଟାରେ ଯେଉଁ ଆକ୍ସିଡେଣ୍ଟ କରିଛି ଆମର ଆରକେଡି ଗାଡ଼ି, ଦୁଇ ଜଣ ଯୁବକ ନିଜ ବାଇକ୍ରେ ନିଜ ଘରକୁ ଫେରିଲା ସମୟରେ ଆରକେଡିର ଯେଉଁ ଗାଡ଼ି ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଲାଉଥିଲା, ତାଙ୍କ ଉପରେ ଚଢ଼େଇ ଦେଇଛି। ସେଥିପାଇଁ ପରିବାର ଲୋକ ଆଉ ଗାଁ ଲୋକ କ୍ଷତିପୂରଣ ସାହାଯ୍ୟ ମାଗିବା ଅବସରରେ ଆଜି ରାଜରାସ୍ତାରେ ବସିଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସିରୁବାଲିଠାରେ ଆରକେଡି ଗାଡ଼ି ଦୁର୍ଘଟଣା ରବିବାର ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକ ଦ୍ୱୟ ହେଲେ ବଡ଼ଗାଁର ରାକେଶ ମଲ୍ଲିକ ଓ ରାଇକିଆ ଅଞ୍ଚଳର ଅଚ୍ୟୁତାନନ୍ଦ ନାୟକ।
ଦେଖନ୍ତୁ, ଆରକେଡିର ଡ୍ରାଇଭର ମଦ୍ୟପାନ କରିକିରି ରିଙ୍କୁ ଆଉ ରାକେଶ ନାମକ ଦୁଇ ଜଣ ବାଳକକୁ, ଦୁଇ ଜଣ ଯବାନ ଟୋକାକୁ ଗାଡ଼ି ମଡ଼େଇକି ମାରିଦେଲା। ହେଲେ ତାର ପରିବାର ଚଳିବା ପାଇଁ, ତାର ପରିବାରର କ୍ଷତିପୂରଣ ଦାବି ପାଇଁ 20-20 ଲକ୍ଷ ଟଙ୍କା ଦାବି ରଖିକିରି ଆମେ ଆନ୍ଦୋଳନ କରୁଛୁ। ଯଦି ତାଙ୍କର ମାନଙ୍କର ପାଇଁ 20-20 ଲକ୍ଷ ଟଙ୍କା ନ ମିଳିବ, ତା ପରିବାର ଚଳିବ କେମିତି? ତେଣୁକରି ତାଙ୍କ ପାଇଁ ଦାବି ରଖିକିରି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଯଦି ଆର କ୍ଷତିପୂରଣ ତାଙ୍କେ ନ ଦେବେ, ତାହେଲେ ରାସ୍ତା ରୋକ ହଟିବ ନାହିଁ। ବୋଲ, ଆମର ଦାବି ଯଦି ନ ହବ, ଏ ଆମର ନାରା ଅଛି।
ପୁଲିସ ଆରକେଡି ଗାଡ଼ିକୁ ଛାଡ଼ିଦେବା ପ୍ରତିବାଦରେ ସୋମବାର ସ୍ଥାନୀୟ ବଡ଼ଗାଁ ଗ୍ରାମର ଗ୍ରାମବାସୀ କ୍ଷତିପୂରଣ ଦାବିରେ 59 ନମ୍ବର ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିବା ଦେଖିବାକୁ ମିଳିଛି।
ଏଇ ରାସ୍ତାଟାକୁ ଆମେ କରିଛୁ ଆଉ 20-20 ଲକ୍ଷ ଟଙ୍କା କ୍ଷତିପୂରଣ ଦେଲେ ଆମେ ରାସ୍ତାଟାକୁ ଉଠିବ। ଆଉ ଯେଉଁମାନେ ଭୁଲ କରିଛନ୍ତି ଦୋଷୀ, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯିବ।
ଏହି ଦୁଇ ପରିବାରକୁ 20 ଲକ୍ଷ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଲୋକେ। ବର୍ତ୍ତମାନ ସୁଦ୍ଧା ମୃତକମାନଙ୍କ ମୃତଦେହ ବ୍ୟବଚ୍ଛେଦ ହୋଇନଥିବା ଜଣାପଡ଼ିଛି। କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ମୃତଦେହ ବ୍ୟବଚ୍ଛେଦ ପାଇଁ ଦିଆଯିବ ନାହିଁ ବୋଲି ଲୋକେ ଅଡ଼ି ବସିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।